ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଆଜି 16/5/21ର ମହାବାକ୍ୟ ଅବ୍ୟକ୍ତ ବାପଦାଦା। ଆଜି ପୁନରାବୃତ୍ତି ହେଉଛି 31/12/87। ଆଜି ହେଡ଼ିଂ ଲାଇନ୍ ଅଛି, ନୂତନ ବର୍ଷ ପିତାଙ୍କ ସମାନ ହେବାର ବର୍ଷ। ଆଜି ତ୍ରିମୂର୍ତ୍ତି ପିତା ତିନୋଟି ସଙ୍ଗମ ଦେଖୁଛନ୍ତି। ଗୋଟିଏ ହେଲା ପିତା ଏବଂ ସନ୍ତାନମାନଙ୍କର ମିଳନ, ଅର୍ଥାତ୍ ସଙ୍ଗମ। ଦ୍ୱିତୀୟରେ ସଙ୍ଗମ ଯୁଗ ଏବଂ ତୃତୀୟରେ ଆଜି ଦୁଇଟି ବର୍ଷର ମଧ୍ୟ ସଙ୍ଗମ। ବାବା କେଉଁ ତିନୋଟି ସଙ୍ଗମ ଦେଖୁଛନ୍ତି?
ବାବା ଦେଖୁଛନ୍ତି ଏ ନୂତନ ବର୍ଷ ପାଇଁ ବାବା ମୁରଲୀ ଚଲେଇଛନ୍ତି। ବାବା ଦେଖୁଛନ୍ତି ପିତା ପୁତ୍ରର ମିଳନ, ଏ ଗୋଟେ ସଙ୍ଗମ। ଦ୍ୱିତୀୟ ସଙ୍ଗମ ଦେଖୁଛନ୍ତି ଯୁଗର ସଙ୍ଗମ, ଅର୍ଥାତ୍ କଳିଯୁଗର ଶେଷ, ସତ୍ୟଯୁଗର ଆରମ୍ଭ, ଏଇ କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗ ଦେଖୁଛନ୍ତି। ଆଉ ତୃତୀୟ ସଙ୍ଗମ ଦେଖୁଛନ୍ତି ନୂତନ ବର୍ଷ। 87 ଯାଉଛି, 88 ଆସୁଛି। ବାବା 88ର ମୁରଲୀ ଚଲାଉଛନ୍ତି, ରିଭାଇଜ ମୁରଲୀ 87ର। ତେଣୁ ନୂଆ ବର୍ଷ ଯେଉଁ 88 ଆସୁଛି, ସେଇ ସଙ୍ଗମ ବାବା ଦେଖୁଛନ୍ତି। ତେଣୁ ବାବା ଯେଉଁ ଏଇ ତିନୋଟି ସଙ୍ଗମ ଦେଖୁଛନ୍ତି, ଏ ତିନୋଟି ସଙ୍ଗମରେ କିଛି ନୂଆ ପରିବର୍ତ୍ତନର ପ୍ରେରଣା ବାବା ଦେଖୁଛନ୍ତି, କିଛି ଶ୍ରେଷ୍ଠ ପରିବର୍ତ୍ତନ। ପ୍ରତ୍ୟେକ ସଙ୍ଗମରେ କିଛି ନା କିଛି ପରିବର୍ତ୍ତନ, ଯେମିତି ଆତ୍ମା ପରମାତ୍ମାର ମିଳନ, ସେଇ ସଙ୍ଗମରେ ବାବା ଦେଖୁଛନ୍ତି ପ୍ରତ୍ୟେକ ପିଲାମାନଙ୍କ ପାଖରେ ଶ୍ରେଷ୍ଠ ପ୍ରାପ୍ତି ଆଉ ଶ୍ରେଷ୍ଠ ଭାଗ୍ୟ ବାବା ଦେଖୁଛନ୍ତି। ଯେଉଁଟା ଯୁଗର ସଙ୍ଗମ ବାବା ଦେଖୁଛନ୍ତି, ବାବା ସେଠି ଦେଖୁଛନ୍ତି ବିଶ୍ୱ ପରିବର୍ତ୍ତନ। ସଙ୍ଗମ ଯୁଗରେ ବିଶ୍ୱର ପୁରା ନୂଆ ଭାବରେ ପରିବର୍ତ୍ତନ ହେଉଛି। ଆଉ ଯେଉଁଠି ବର୍ଷର ସଙ୍ଗମ ଦେଖୁଛନ୍ତି ବାବା, ସେଠି କିଛି ନୂଆ ବର୍ଷ ପାଇଁ କିଛି ନବୀନତା ଦେଖୁଛନ୍ତି। ତେଣୁ ବାବା ପିଲାମାନଙ୍କୁ ଦେଖୁଛନ୍ତି ଏଇ ପ୍ରତ୍ୟେକ ସଙ୍ଗମରେ ତ କିଛି ନବୀନତା। ତେଣୁ ଏଇ ନୂଆ ବର୍ଷରେ ଆମେ କିଛି ନବୀନତା କରିବା। କ'ଣ ନା ପିଲାମାନଙ୍କୁ ବାବା କହୁଛନ୍ତି ବାପ ସମାନ ବନିବା।
ହଁ, ଆଜି ବାବା କହୁଛନ୍ତି, ବାପ ଦାଦା ସମସ୍ତ ସାକାର ରୂପଧାରୀ ବା ଆକାର ଅର୍ଥାତ୍ ଫରିସ୍ତା ରୂପଧାରୀ ବୁଦ୍ଧିରୂପୀ ବିମାନ ଦ୍ୱାରା ପହଞ୍ଚି ଯାଇଥିବା ପିଲାମାନଙ୍କୁ ଦେଖୁଛନ୍ତି ଏବଂ ନୂଆବର୍ଷ ପାଳନ କରିବାର ହୀରାତୁଲ୍ୟ ଅଭିନନ୍ଦନ ଦେଉଛନ୍ତି। କାହିଁକି ନା ପ୍ରତ୍ୟେକ ସନ୍ତାନ ନିଜ ଜୀବନକୁ ହୀରାତୁଲ୍ୟ କରୁଛନ୍ତି। ତେଣୁ ସମସ୍ତେ ଡବଲ ହିରୋ ହୋଇଗଲଣି। ଗୋଟିଏ ହେଲା ବାବାଙ୍କର ଅମୂଲ୍ୟ ରତ୍ନ ଅଟ ବା ହିରୋ ଡାଇମଣ୍ଡ ଅଟ। ଦ୍ୱିତୀୟରେ ହେଲା ହିରୋ ପାର୍ଟ କରୁଥିବା ହିରୋ ଆକ୍ଟର ମଧ୍ୟ ଅଟ। ସେଥିପାଇଁ ବାପ ଦାଦା ପ୍ରତି ମୁହୂର୍ତ୍ତରେ, ପ୍ରତି ସଂକଳ୍ପରେ, ପ୍ରତ୍ୟେକ ଜନ୍ମ ପାଇଁ ଅବିନାଶୀ ଅଭିନନ୍ଦନ ଦେଉଛନ୍ତି। ଆମର ଜନ୍ମ କ'ଣ ପାଇଁ ଭଉଣୀ ହୀରା ତୁଲ୍ୟ?
ବାବା ଦେଖୁଛନ୍ତି ଡବଲ ହୀରାର ଅଭିନନ୍ଦନ ଦେଉଛନ୍ତି, ଡବଲ ଡାଇମଣ୍ଡର ଅଭିନନ୍ଦନ ଦେଉଛନ୍ତି। ଆଉ ଏଇ ଯେଉଁ ବ୍ରାହ୍ମଣ ଜନ୍ମରେ ବାବା ଆମର ହୀରା ତୁଲ୍ୟ ଜୀବନ, କାରଣ ଆମ ଜୀବନ କଉଡ଼ି ଭଳି ଥିଲା, କିଛି ମୂଲ୍ୟ ନଥିଲା, ବିକାର ଜଞ୍ଜିର ଭିତରେ ଥିଲା, ଆତ୍ମା ଦୁଃଖ ଶାନ୍ତିରେ ଛଟପଟ ହେଉଥିଲା। କିନ୍ତୁ ଆମେ ଯେତେବେଳେ ବାବାଙ୍କର ବଚ୍ଚା ବନିଲେ, ବ୍ରାହ୍ମଣ ବନିଲେ, ଆମର ପ୍ରତି ସଂକଳ୍ପରେ ଆମେ ଯେତେବେଳେ ଆମର ସମୟ, ସଂକଳ୍ପ, ଶ୍ୱାସକୁ ବାବାଙ୍କ ଶ୍ରୀମତ ଅନୁସାରେ ରଖୁଛନ୍ତି, ସେତେବେଳେ ଆମର ପ୍ରତି କଦମରେ ପଦ୍ମ କମାଇ ହେଉଛି। ତେଣୁ ଏ ଜୀବନ ଆମର ହୀରାତୁଲ୍ୟ ଜୀବନ। ତେଣୁ ହୀରାତୁଲ୍ୟ ଜୀବନ ସହିତ ପୁଣି ଆମେ ଯେଉଁ ପାର୍ଟ ପ୍ଲେ କରୁଛନ୍ତି ପରମାତ୍ମାଙ୍କ ଶ୍ରୀମତ ଅନୁସାରେ, ଆଉ ପରମାତ୍ମାଙ୍କୁ ସାଥୀ କରି ପରମାତ୍ମାଙ୍କ କାର୍ଯ୍ୟରେ ମଦଦଗାର ହେଇକି ଆମେ ପାର୍ଟ ପ୍ଲେ କରୁଛନ୍ତି, ତେଣୁ ଆମର ପାର୍ଟ ମଧ୍ୟ ହୀରାତୁଲ୍ୟ, ହିରୋ ଆକ୍ଟର ଆମେ ସମସ୍ତେ। ତେଣୁ ବାବା ଆମକୁ ଡବଲ ଡାଇମଣ୍ଡର ମୁବାରକ ଦେଉଛନ୍ତି। ତେଣୁ ପ୍ରତି ସଂକଳ୍ପରେ ଆମେ ବିଶ୍ୱ କଲ୍ୟାଣର ଭାବନା ଆମେ ରଖୁଛନ୍ତି। ତେଣୁ ବାବା କହୁଛନ୍ତି ବଚ୍ଚାମାନଙ୍କୁ ବାବା କହୁଛନ୍ତି ଯେ ତୁମେ ଫରିସ୍ତା ସ୍ୱରୂପ ହୁଅ ଆଉ ଫରିସ୍ତା ସ୍ୱରୂପ ହେଇକି ପରସ୍ପରକୁ ମୁବାରକ ଦିଅ, ସମସ୍ତଙ୍କୁ ଖୁସିର ମିଠାଇ ବାଣ୍ଟ ଏଇ ନୂଆ ବର୍ଷରେ।
ବାବା ଆଜି କହୁଛନ୍ତି, ତୁମ ଭଳି ଶ୍ରେଷ୍ଠ ଆତ୍ମାମାନଙ୍କର ପ୍ରତ୍ୟେକ ସଂକଳ୍ପରେ ସମସ୍ତଙ୍କ ପ୍ରତି କଲ୍ୟାଣର, ଶ୍ରେଷ୍ଠ ପରିବର୍ତ୍ତନର, ବଶୀଭୂତରୁ ସ୍ୱତନ୍ତ୍ର କରିବାର ଆନ୍ତରିକ ଆଶୀର୍ବାଦ ବା ଖୁସିପୂର୍ଣ୍ଣ ଅଭିନନ୍ଦନ ସର୍ବଦା ସ୍ୱାଭାବିକ ଭାବରେ ଦେଖାଯାଉ। କାହିଁକି ନା ତୁମେ ସମସ୍ତେ ଦାତା ଅର୍ଥାତ୍ ଦେବତା ଅଟ ବା ଦେବାବାଲା ଅଟ।
ବାବା କହିଲେ, ତୁମେ ବଚ୍ଚାମାନେ ବର୍ତ୍ତମାନ ଦାତା, ଦେବତା ବାଲା, ତେଣୁ ପ୍ରତି ସଂକଳ୍ପରେ ତୁମର ଶୁଭ ଭାବନା, ଶୁଭ ସଂକଳ୍ପ ଥାଉ ଆଉ ଖୁସିର ମିଠାଇ, ଶୁଭ ଭାବନାର ମିଠାଇ ବାଣ୍ଟ। ଏମିତି ମିଠାଇ ତ ବା ମିଠା ବା ରସଗୋଲା ଆମେ ଯେଉଁ ନୂଆ ବର୍ଷରେ ବାଣ୍ଟନ୍ତି, ସିଏ ତ କିଏ ଖାଇଲେ କାହାର ଦେହ ଖରାପ ହେବ, ବିମାରୀ ଡରରେ ବି କିଏ ଖାଆନ୍ତି ନାହିଁ। କିନ୍ତୁ ଆମେ ଯେଉଁ ଶୁଭ ଭାବନା, ଶୁଭ ସଂକଳ୍ପର ମିଠାଇ ଦେବା, ଆମେ ଯେଉଁ ସବୁବେଳେ ଦାତା ହେଇକି ରହିବା ସମସ୍ତଙ୍କ ପାଇଁ, କାହାର କେମିତି ବି ବ୍ୟବହାର ହଉ, କିଏ ଆମ ପାଇଁ କେମିତି ବି ବ୍ୟବହାର ଦେଖୁ, ଆମେ ସମସ୍ତଙ୍କ ପାଇଁ ଶୁଭ ଭାବନା ଦେବା, ସମସ୍ତଙ୍କୁ ମହାନ ଦୃଷ୍ଟି, ମହାନ ଆତ୍ମା ନଜରରେ ଦେଖିବା, ସମସ୍ତଙ୍କୁ ବାବାଙ୍କର ସନ୍ତାନ ନଜରରେ ଦେଖିବା, ଆତ୍ମା ଦୃଷ୍ଟିରେ ଦେଖିବା। ତେଣୁ ଆମେ ସମସ୍ତଙ୍କୁ ଏଇ ଖୁସିର ମିଠାଇ ଆମେ ସମସ୍ତଙ୍କୁ ଦାତା ହେଇକି ବାଣ୍ଟିବା।
ତ ବାବା ଆଜି କହୁଛନ୍ତି, ତେଣୁ ବିଶେଷ କରି ଏହି ବର୍ଷ ବାବାଙ୍କ ସମାନ ହେବାର ବିଶେଷତା ବିଶ୍ୱ ସମ୍ମୁଖରେ ଏବଂ ବ୍ରାହ୍ମଣ ପରିବାର ସମ୍ମୁଖରେ ଦେଖାଅ, ଯେପରି ପ୍ରତ୍ୟେକ ଆତ୍ମା ବାବା ଶବ୍ଦ କହିବା ଦ୍ୱାରା ମଧୁରତା ବା ଖୁସିର ଅନୁଭବ କରୁଛି। ବାহ ବାବା କହିବା ଦ୍ୱାରା ମୁଖ ମିଠା ହୋଇଯାଉଛି, କାହିଁକି ନା ପ୍ରାପ୍ତି ହେଉଛି ନା। ସେହିପରି ପ୍ରତ୍ୟେକ ବ୍ରାହ୍ମଣ ଆତ୍ମା କୌଣସି ବି ବ୍ରାହ୍ମଣ ଆତ୍ମାର ନାମ ଶୁଣିବା ମାତ୍ରେ ଖୁସି ହୋଇଯାଆନ୍ତୁ, କାହିଁକି ନା ବାବାଙ୍କ ସମାନ ତୁମେମାନେ ମଧ୍ୟ ବାବାଙ୍କ ଦ୍ୱାରା ପ୍ରାପ୍ତ ହୋଇଥିବା ବିଶେଷତା ଗୁଡ଼ିକୁ ପରସ୍ପର ମଧ୍ୟରେ ଆଦାନ ପ୍ରଦାନ କରୁଛ ଏବଂ ପରସ୍ପରର ସହଯୋଗୀ ସାଥୀ ହୋଇ ଉନ୍ନତିକୁ ପ୍ରାପ୍ତ କରୁଛ। ତେବେ ତୁମମାନଙ୍କୁ କାହାର ଜୀବନ ସାଥୀ ତ ହେବାର ନାହିଁ, କିନ୍ତୁ କାର୍ଯ୍ୟ ବ୍ୟବହାରରେ ସାଥୀ ବା ସହଯୋଗୀ ହୋଇପାରିବ। ବାବା କହୁଛନ୍ତି, ବ୍ରାହ୍ମଣ ଆତ୍ମା ବି ବ୍ରାହ୍ମଣ ଆତ୍ମାକୁ ଦେଖି ବହୁତ ଖୁସି ହେବା ଦରକାର। ଯେମିତି ବାବା ମିଠା, ସେମିତି ଆମେ ବି ବ୍ରାହ୍ମଣ ଆତ୍ମା ପ୍ରତି ଦେଖିଲେ ଆମର ସେଇଭଳି ଖୁସି ରହିବା ଦରକାର। କେମିତି ହେବ ଭଉଣୀ, କୁହନ୍ତୁ।
ବାବା କହିଲେ, ଯେମିତି ବାବା ଶବ୍ଦ ଶୁଣିଲେ ସମସ୍ତେ ଖୁସି ହେଉଛନ୍ତି, ସେମିତି ଏକ ଏକ ବ୍ରାହ୍ମଣ ଆତ୍ମା ବାପ ସମାନ ବନ। ତ ଆମେ ଯଦି ଏକ ଏକ ବ୍ରାହ୍ମଣ ଆତ୍ମା ବାପ ସମାନ ବନିବା, ତାହେଲେ ଏଇ ବାପ ସମାନ ବନିବାର ସ୍ୱରୂପଟା ସାରା ଜଗତ ବି ଜାଣୁ ଆଉ ପ୍ରତ୍ୟେକ ବ୍ରାହ୍ମଣ ପରିବାର ମଧ୍ୟ ଜାଣନ୍ତୁ। ତେଣୁ ଆମେ ଭଗବାନଙ୍କର ପ୍ରତ୍ୟେକ ଗୁଣ ଶକ୍ତିକୁ ଯେମିତି ଆମ ମାଧ୍ୟମରେ ସମସ୍ତଙ୍କୁ ମିଳିଯାଉ, ତେଣୁ ଆମେ ସମସ୍ତେ ଏଇଭଳି ବାପ ସମାନ ହେବା ଉଚିତ। ତେଣୁ ବାବା କହୁଛନ୍ତି, ତୁମେ ବ୍ରାହ୍ମଣ ଆତ୍ମା ମାନେ ତୁମେ ସାଥୀ, ଜୀବନ ସାଥୀ ହେବନି, କିନ୍ତୁ ତୁମେ ସହଯୋଗୀ ହେଇପାରିବ।
ବାବା କହୁଛନ୍ତି, ତେବେ ସମସ୍ତଙ୍କର ଲକ୍ଷ୍ୟ ତ ଗୋଟିଏ ଅଟେ, ତାହା ହେଲା ବାବାଙ୍କ ସମାନ ନିଶ୍ଚିନ୍ତ ହେବୁ। କାହିଁକି ନା ସମାନ ନ ହୋଇ ପାରିଲେ ନା ବାବାଙ୍କ ସାଥିରେ ଶାନ୍ତିଧାମକୁ ଯାଇପାରିବ, ନା ବ୍ରହ୍ମା ବାବାଙ୍କ ସାଥିରେ ସ୍ୱର୍ଗ ଦୁନିଆରେ ରାଜ୍ୟରେ ଆସିପାରିବ। ତେଣୁ ଯେଉଁମାନେ ବାପ ଦାଦାଙ୍କ ସାଥିରେ ନିଜର ଘରକୁ ଯିବେ, ସେଇମାନେ ହିଁ ବ୍ରହ୍ମା ବାବାଙ୍କ ସାଥିରେ ରାଜ୍ୟରେ ଜନ୍ମ ନେବେ। ତେଣୁ ବାବା କହୁଛନ୍ତି, ପ୍ରତିଟି ସଂକଳ୍ପରେ, ପ୍ରତିଟି ମୁହୂର୍ତ୍ତରେ ପରସ୍ପରକୁ ଅଭିନନ୍ଦନ ଦେବା। ସମସ୍ତେ ପ୍ରତ୍ୟେକ ବ୍ରାହ୍ମଣ ଆତ୍ମାକୁ ମନେ ପକାଇ ଅନ୍ୟ ବ୍ରାହ୍ମଣ ଆତ୍ମା ମାନେ ମଧ୍ୟ ଆତ୍ମିକ ଖୁସିର ଅନୁଭବ କରନ୍ତୁ, କିନ୍ତୁ ବିନାଶୀ ଖୁସିର ନୁହେଁ। ସବୁ ସମୟରେ ବାବାଙ୍କର ସର୍ବପ୍ରାପ୍ତିର ସାକାର ନିମିତ୍ତ ରୂପ ଭଳି ଅନୁଭବ କରନ୍ତୁ।
ବାବା କହୁଛନ୍ତି, ତୁମେ ଏଭଳି ସ୍ୱରୂପରେ ରୁହ ଯେମିତିକି ସମସ୍ତେ ବାପ ସମାନ, ଅନୁଭବ କରିବେ। ପ୍ରତ୍ୟେକ ବ୍ରାହ୍ମଣ ଆତ୍ମାକୁ ଅନୁଭବ କରିବେ ବାପ ସମାନ।
ତ ବାବା କହୁଛନ୍ତି, ଏହି ବର୍ଷର ବିଶେଷତାକୁ ଦେଖ। ନମ୍ବର ମଧ୍ୟ 8 8 ଅଛି। 8 ସଂଖ୍ୟାରେ କେତେ ମହତ୍ଵ ରହିଛି। ଯଦି ନିଜର ପୂଜ୍ୟ ରୂପକୁ ଦେଖିବ, ତେବେ ଅଷ୍ଟଭୁଜାଧାରୀ ଅଟ, ଯାହାକି ଅଷ୍ଟଶକ୍ତିର ହିଁ ସ୍ମାରକୀ ଅଟେ। ଅଷ୍ଟରତ୍ନ, ଅଷ୍ଟ ରାଜଧାନୀ, ଏହିଭଳି ଅଷ୍ଟର ଗାୟନ ଭିନ୍ନ ଭିନ୍ନ ରୂପରେ କରାଯାଉଛି। ସେଥିପାଇଁ ଏହି ବର୍ଷକୁ ବିଶେଷ କରି ବାବାଙ୍କ ସମାନ ହେବାର ଦୃଢ଼ ସଂକଳ୍ପ କରିବାର ବର୍ଷ ରୂପରେ ପାଳନ କର। 8 ସଂଖ୍ୟାର ମହତ୍ଵ ଟିକେ କୁହନ୍ତୁ।
ବାବା 88 88 ଦେଖେଇଛନ୍ତି, ତେଣୁ ତୁମେ ଅଷ୍ଟଭୁଜାଧାରୀ। ବାବା କହୁଛନ୍ତି ବ୍ରାହ୍ମଣ ଆତ୍ମା ମାନେ ଅଷ୍ଟଭୁଜାଧାରୀ। ଆଠଟି ହାତ ଦେଖେଇବାର ଅର୍ଥ ହେଉଛି ଆଠଟି ଶକ୍ତିର ନିଶାନୀ। ତେଣୁ ଅଷ୍ଟ ଶକ୍ତି, ଇଏ ମଧ୍ୟ 8 8। ପୁଣି ବାବା କହୁଛନ୍ତି ଅଷ୍ଟରତ୍ନ। ଏ ବ୍ରାହ୍ମଣ ଆତ୍ମାମାନଙ୍କ ଭିତରୁ ଅଷ୍ଟରତ୍ନ, ପ୍ରଥମ ଅଷ୍ଟରତ୍ନରେ ଆସିବେ, ସେମାନଙ୍କୁ ଅଷ୍ଟରତ୍ନର ଗାୟନ ରଖାଯାଇଛି। ପୁଣି ଆଠଟା ରାଜଧାନୀରେ ପୁଣି ଆଠ ଥର Lakshmi Narayan the first, Lakshmi Narayan the second, the third, fourth, fifth, the sixth Lakshmi Narayan the seventh, Lakshmi Narayan the eighth, ଏମିତି ଆଠ ଜଣ ଲକ୍ଷ୍ମୀ ନାରାୟଣ ମଧ୍ୟ ହେବେ। ୟାକୁ ଆଠର ଗାୟନ ବୋଲି 8 8ର ଇଏ ଗୋଟେ ଶୁଭ ସଂଖ୍ୟା। ବାବା କହୁଛନ୍ତି ଏଇ 8 8ରେ ମଧ୍ୟ ତୁମେ ବାପ ସମାନ ବନିଯାଅ।
ପୁରୁଣା ଦୁନିଆରେ ପୁରୁଣା ସଂସ୍କାରର, ପୁରୁଣା ହିସାବ କିତାବର ସଂଗଠନ ଭିତରେ ଚାଲିବାର ଏବଂ ଚଲାଇବାର ମଧ୍ୟ ଅନୁଭବୀ ଅଟନ୍ତି। ତେଣୁ ଅନୁଭବୀକୁ ଅନୁକରଣ କରିବା ପାଇଁ କଷ୍ଟ ଲାଗିବ ନାହିଁ। ତେବେ ଶିବ ବାବା ତ କହୁଛନ୍ତି, ବ୍ରହ୍ମା ବାବାଙ୍କର ପ୍ରତ୍ୟେକ କର୍ମ ରୂପୀ ପାଦ ଉପରେ ପାଦ ରଖି ଚାଲ। ତୁମକୁ କୌଣସି ନୂଆ ରାସ୍ତା ତିଆରି କରିବାର ନାହିଁ, କେବଳ ପ୍ରତ୍ୟେକ ପାଦ ଉପରେ ପାଦ ରଖିବାକୁ ହେବ। ଅର୍ଥାତ୍ ସେ ଯେପରି କର୍ମ କରୁଛନ୍ତି, ସେହିପରି କରିବାକୁ ହେବ। ତେଣୁ ବ୍ରହ୍ମାକୁ କପି କର। ତେଣୁ ବ୍ରହ୍ମା ବାବା ନିଶ୍ଚୟ ଏଇ ଦୁନିଆରେ ଥାଇ ମଧ୍ୟ ସିଏ କେତେ ଶୀଘ୍ର ସମ୍ପନ୍ନ ସମ୍ପୂର୍ଣ୍ଣ ହୋଇଗଲେ। ତେଣୁ ବାବା କହୁଛନ୍ତି, ଆମେ ବ୍ରହ୍ମା ବାବାଙ୍କୁ କପି କରିବା।
ବାବାଙ୍କୁ ଆମେ କପି କରିବା, କାରଣ ବାବା ପୁରୁଣା ଦୁନିଆରେ ପୁରୁଣା ହିସାବ କିତାବକୁ କେମିତି ଚୁକ୍ତ କରିବା, ଇଏ ମଧ୍ୟ ଆମକୁ କରିକି ଦେଖେଇଲେ। ତା ସହିତ ବ୍ରହ୍ମା ବାବା ସଂଗଠନରେ କେମିତି ଚାଲିବା ଆଉ ସଂଗଠନକୁ ମଧ୍ୟ କେମିତି ଚଲେଇବା, ୟାକୁ ମଧ୍ୟ ବ୍ରହ୍ମା ବାବା ଆମ ସମ୍ମୁଖରେ କରିକି ଦେଖେଇଲେ। ତେଣୁ ସଂଗଠନରେ ଚାଲି ବି ଶିଖିବା ଉଚିତ ଆଉ ସଂଗଠନକୁ ଚଲେଇବାର କଳା ମଧ୍ୟ ରହିବା ଦରକାର। କେବଳ ନିଜେ ଚାଲିଲେ ବି ହେବନି, ସଂଗଠନରେ ମୁଁ ନିଜେ ଚାଲିପାରିଲେ ବି ହେବନି, ସାରା ସଂଗଠନକୁ ମଧ୍ୟ ବଞ୍ଚେଇକି ରଖିବାକୁ ପଡ଼ିବ। ନିଜକୁ ବଞ୍ଚେଇବା ସହିତ ସଂଗଠନକୁ ମଧ୍ୟ ବଞ୍ଚେଇବାକୁ ପଡ଼ିବ। ତେଣୁ ବ୍ରହ୍ମା ବାବା ନିଜେ ବି ସଂଗଠନରେ ଚାଲିପାରୁଥିଲେ ଆଉ ଅନ୍ୟମାନଙ୍କୁ ମଧ୍ୟ ଚଲେଇ ପାରୁଥିଲେ। ତେଣୁ ଯାହା କି ଆମମାନଙ୍କୁ ବର୍ତ୍ତମାନ କଷ୍ଟ ହେଲେ ମଧ୍ୟ ବାବା କହୁଛନ୍ତି ଯେ ବାବା ତ ଏସବୁ କରିକି ଦେଖେଇଲେ, ତେଣୁ ବାବା ମଧ୍ୟ ଏଇ ପୁରୁଣା ଦୁନିଆରେ ଜଣେ ମାନବ, ସିଏ ବି କରିକି ଦେଖେଇଲେ। ଯଦି ବାବା କରିକି ଦେଖେଇଲେ, ତାହେଲେ ଆମେ କାହିଁକି ଜଣେ କରିସାରିଲା ପରେ ତାଙ୍କରି କଦମରେ କଦମ ରଖି ଚାଲିବା? ଆମକୁ ତ କିଛି ନୂଆ ରାସ୍ତା କରିବା ଦରକାର ନାହିଁ। ବାବା ଯେଉଁ କଦମ ଦେଇକି ଯାଇଛନ୍ତି, ଆମେ ବି ସେଇ କଦମ ଦେଇକି ଆମେ ଚାଲିବା। ତେଣୁ ବାବାଙ୍କୁ କପି କରିବା ଏହା ଆମକୁ ବହୁତ ସହଜ ହେଇପାରିବ। ଇଏ କିଛି କଷ୍ଟ ନୁହେଁ। ଆମେ ଯଦି ନୂଆ କରି କରୁଥାନ୍ତେ, ତାହେଲେ କଷ୍ଟ ହେଇଥାନ୍ତା।
ତେଣୁ ବାବା କହୁଛନ୍ତି, ନିରାକାର ବାବା ତ ପରମଧାମ ନିବାସୀ ଅଟନ୍ତି, କିନ୍ତୁ ସଙ୍ଗମ ଯୁଗରେ ସାକାରଙ୍କ ଦ୍ୱାରା ପାଠ ତ କରିବାକୁ ପଡ଼ୁଛି ନା। ସେଥିପାଇଁ ତୁମମାନଙ୍କର ଏହି କଳ୍ପର ଅଭିନୟ ସମାପ୍ତ ହେବା ସହିତ ବାପ ଦାଦା ଦୁହିଁଙ୍କର ଅଭିନୟ ମଧ୍ୟ ଏହି କଳ୍ପ ପାଇଁ ସମାପ୍ତ ହୋଇଯିବ। ପୁନର୍ବାର କଳ୍ପର ପୁନରାବୃତ୍ତି ହେବ। ସେଥିପାଇଁ ନିରାକାର ବାବା ମଧ୍ୟ ତୁମମାନଙ୍କର ପାଠ ସହିତ ବନ୍ଧାୟମାନ ଅଟନ୍ତି। ଯଦିଓ ଶୁଦ୍ଧ ବନ୍ଧନ କୁହାଯାଉଛି, କିନ୍ତୁ ପାଠର ବନ୍ଧନ ତ ରହିଛି ନା। ସେହିପରି ସ୍ନେହର ବନ୍ଧନ, ସେବାର ବନ୍ଧନ, କିନ୍ତୁ ମିଠା ବନ୍ଧନ, କର୍ମ ଭୋଗବାଲା ବନ୍ଧନ ନୁହେଁ।
ବାବା କହୁଛନ୍ତି ବର୍ତ୍ତମାନ ଏ ଅନ୍ତ ସମୟର ପାଠ ଚାଲିଛି, ତ ବ୍ରହ୍ମା ବାବାଙ୍କର ପାଠ ମଧ୍ୟ ସମାପ୍ତ ହେବ ଆଉ ଶିବ ବାବାଙ୍କର ପାଠ ମଧ୍ୟ ସମାପ୍ତ ହେବ। କିନ୍ତୁ ପାଠ ତ ସମାପ୍ତ ହେବ, କିନ୍ତୁ ଆମେ ସେବା କାର୍ଯ୍ୟ ଆମେ କମ୍ପ୍ଲିଟ୍ କରିପାରିନାହାନ୍ତି କିମ୍ବା ଆମେ ବ୍ରାହ୍ମଣ ବଚ୍ଚାମାନେ ମଧ୍ୟ ବାପ ସମାନ ବନିପାରିନାହାନ୍ତି। ତେଣୁ ଆମେ ଯେହେତୁ ବାପ ସମାନ ବନିନାହାନ୍ତି, ତେଣୁ ବାବା ବାଧ୍ୟ ଆମ ସାଥିରେ ଆମ ବନ୍ଧନରେ, ଏ ମିଠା ବନ୍ଧନରେ ବାନ୍ଧି ହେଇଛନ୍ତି। ବାବା ତ ଏକା ଯିବେନି। ବ୍ରହ୍ମା ବାବା ସମ୍ପୂର୍ଣ୍ଣ ହେଇଥିଲେ ମଧ୍ୟ ସିଏ ତ ଏକା ସତ୍ୟଯୁଗ ଦୁନିଆରେ ରାଜ୍ୟ କରିବେ ନାହିଁ। ତେଣୁ ସେ ବଚ୍ଚାମାନଙ୍କୁ ନେଇକି ତ କରିବେ। ତେଣୁ ବାବା ବି ଆମ ମିଠା ବନ୍ଧନ, ସ୍ନେହ ବନ୍ଧନରେ ବାନ୍ଧି ହେଇଛନ୍ତି ଭଲେ, କିନ୍ତୁ ଇଏ କୌଣସି କର୍ମ ବନ୍ଧନରେ ବାନ୍ଧି ହେଇନାହାନ୍ତି। ଇଏ ସ୍ନେହର ବନ୍ଧନ, ଇଏ ମିଠା ବନ୍ଧନ।
ବାବା ଆଜି କହୁଛନ୍ତି, ଯେପରି ଆଜିକାଲି କୌଣସି ବି ବଡ଼ କାରଖାନା ହେଉ ବା ଯେଉଁଠାରେ ନିଆଁ ଜଳୁଥିବ, ସେଠାରେ ଧୂଆଁ ବାହାର କରିବା ପାଇଁ ଚିମିନି ତିଆରି କରୁଛନ୍ତି ନା, ଯେଉଁଥିରୁ ସବୁବେଳେ ଧୂଆଁ ବାହାରୁଥାଏ ଏବଂ ଚିମିନି ମଧ୍ୟ ସବୁବେଳେ କଳା ଦେଖାଯାଉଥିବ। ସେହିଭଳି ଆଜିର ମଣିଷ ମଧ୍ୟ ବିକାରୀ ହୋଇଥିବା କାରଣରୁ, କୌଣସି ନା କୌଣସି ବିକାରର ବଶୀଭୂତ ହୋଇଥିବା କାରଣରୁ ସଂକଳ୍ପରେ, ବାଣୀରେ ଈର୍ଷା, ଘୃଣା ବା କୌଣସି ନା କୌଣସି ବିକାରର ଧୂଆଁ ସବୁବେଳେ ବାହାରିବାରେ ଲାଗିଛି। ଆଖି ଦ୍ୱାରା ମଧ୍ୟ ବିକାରର ଧୂଆଁ ବାହାରୁଛି। କିନ୍ତୁ ଜ୍ଞାନୀ ପିଲାମାନଙ୍କର ପ୍ରତ୍ୟେକ ବାଣୀ ଦ୍ୱାରା ବା ସଂକଳ୍ପ ଦ୍ୱାରା ବା ଫରିସ୍ତା ପଣିଆର ସ୍ଥିତି ଦ୍ୱାରା ସର୍ବଦା ଧୂଆଁ ଅର୍ଥାତ୍ ଆଶୀର୍ବାଦ ବାହାରୁଛି। ସେମାନଙ୍କର ହେଲା ବିକାର ରୂପୀ ଅଗ୍ନିର ଧୂଆଁ ଏବଂ ଜ୍ଞାନୀ ଆତ୍ମାମାନଙ୍କର ହେଲା ଫରିସ୍ତା ସ୍ୱରୂପର ଧୂଆଁ।
ବାବା ଏକ୍ଜାମ୍ପଲ୍ ଦେଲେ, ଯେମିତି କୌଣସି ଗୋଟେ ଫ୍ୟାକ୍ଟ୍ରି ବା କାରଖାନାରେ ଧୂଆଁ ଯିବା ପାଇଁ ଚିମ୍ନି ରଖାଯାଇଥାଏ, ଚିମ୍ନି କଳା ହେଇଯାଇଥାଏ ଆଉ ସେଠି ଧୂଆଁ ହିଁ ଯାଉଥାଏ। ସେମିତି ବାବା ଦେଖୁଛନ୍ତି ଏଇ ଦୁନିଆର ବ୍ୟକ୍ତିମାନେ ବା କେହି କେହି ମାନେ ବାବାର ବଚ୍ଚାଙ୍କର ମଧ୍ୟ ଏମିତି ବେଳେବେଳେ ବାବା ଦେଖୁଛନ୍ତି କ'ଣ ନା ବିକାରର ଅଗ୍ନି ସିନା ଜଳୁନି, କିନ୍ତୁ ଧୂଆଁ ବାହାରୁଛି। ଧୂଆଁ ଅର୍ଥାତ୍ କ'ଣ? ଈର୍ଷା, ଘୃଣା ଏବଂ ତାଙ୍କ ଭିତରେ ରହୁଛି କ୍ରୋଧର ଧୂଆଁ ମଧ୍ୟ ବେଳେବେଳେ ବାବା ଦେଖୁଛନ୍ତି। ତେଣୁ ବାବା ଦେଖୁଛନ୍ତି ପିଲାମାନଙ୍କ ଭିତରେ ଏମିତି ବିକାରର ଅଗ୍ନି ବଦଳା ଧୂଆଁ ବାହାରୁଛି। ଆଉ ବାବାର ବଚ୍ଚାମାନେ, ବ୍ରାହ୍ମଣ ବଚ୍ଚାମାନେ, ତାଙ୍କ ଭିତରେ କ'ଣ ଦେଖୁଛନ୍ତି ବାବା? ଫରିସ୍ତା ହେଇକି ତାଙ୍କ ଭିତରେ ଆଶୀର୍ବାଦର, ଶୁଭ ଭାବନାର ଧୂଆଁ ବାହାରୁଛି। ତ କାହାର ଦେଖୁଛନ୍ତି ବିକାରର ଧୂଆଁ, ତ କାହାର ଦେଖୁଛନ୍ତି ଆଶୀର୍ବାଦ, ଶୁଭ ଭାବନାର ଧୂଆଁ। ତେଣୁ ବାବା କହୁଛନ୍ତି ବ୍ରାହ୍ମଣ ବଚ୍ଚାମାନଙ୍କର ଫରିସ୍ତାର ଧୂଆଁ, କିନ୍ତୁ ସେମାନଙ୍କର ବିକାରର ଧୂଆଁ ଦେଖୁଛନ୍ତି।
ବାବା ଆଜି କହୁଛନ୍ତି, ଅନ୍ୟ କୌଣସି ପ୍ରକାରରେ କୃପା କରିବାର ନାହିଁ କି ମୁଣ୍ଡ ଉପରେ ହାତ ରଖି ବରଦାନ ଦେବାର ନାହିଁ, କିନ୍ତୁ ମନ ଭିତରେ ନ ରଖିବା ହିଁ ସେହି ଆତ୍ମା ପ୍ରତି କୃପା କରିବା। ଯଦି କୌଣସି ବି ଦେଖିଥିବା ବା ଶୁଣିଥିବା ବ୍ୟର୍ଥ କଥାକୁ ବର୍ଣ୍ଣନା କରୁଛ, ଅର୍ଥାତ୍ ବ୍ୟର୍ଥ ରୂପୀ ବୀଜର ବୃକ୍ଷକୁ ବଢ଼ାଉଛ ବା ବାୟୁମଣ୍ଡଳରେ ଖେଳାଉଛ, ତେବେ ଏହା ମଧ୍ୟ ବୃକ୍ଷରେ ପରିଣତ ହୋଇଯାଉଛି। କାହିଁକି ନା ଯେଉଁ ଜଣକ ଖରାପ କଥାକୁ ଦେଖିଲା ବା ଶୁଣିଲା, ସେ କେବେ ନିଜ ମନ ଭିତରେ ରଖିପାରିବ ନାହିଁ, ଅନ୍ୟମାନଙ୍କୁ ନିଶ୍ଚିନ୍ତ ଶୁଣାଇବ ବା ବର୍ଣ୍ଣନା ନିଶ୍ଚିନ୍ତ କରିବ। ଏବଂ ଜଣକ ସହିତ ଆଉ ଜଣେ ମିଶିଗଲେ କ'ଣ ହେବ? ଏକରୁ ଅନେକ ହୋଇଯିବ। ତେଣୁ ବାବା କହୁଛନ୍ତି ମନ ଭିତରେ ସବୁ ଆତ୍ମା ପ୍ରତି କୃପା କରିବା କି ଏମିତି ନୁହେଁ ଆମେ କାହା ମୁଣ୍ଡ ଉପରେ ହାତ ରଖିଦେବା, ତାହା ଆମେ କେମିତି କରିବା?
ବାବା କହୁଛନ୍ତି ତୁମେ ଏମିତି କାହାକୁ ମାନେ କୁହନି ଯେ ମୁଣ୍ଡରେ ହାତ ରଖିକିରି ମୁଁ ଆଶୀର୍ବାଦ କରୁଛି, ମୁଁ ତୁମ ପାଇଁ ବହୁତ କଲ୍ୟାଣ କରୁଛି, ଏମିତି ବାଣୀରେ କହିବା ଦରକାର ନାହିଁ। କିନ୍ତୁ ସେ ଆତ୍ମା ପ୍ରତି ଆମେ ଯେଉଁ ବ୍ୟର୍ଥ ତାକୁ ଭୁଲିଯିବା। ମନେକର କିଏ ଭୁଲ କଲା, କାହାର କିଛି ଆମେ କମି କମଜୋରି ଦେଖିଲେ, ତାହେଲେ ଆମେ ତାକୁ ତାର ସେଇ କମି କମଜୋରିକୁ ଆମେ ମନରୁ ଭୁଲି ଯାଇକି ସେ ଆତ୍ମା ପ୍ରତି ଶୁଭ ଭାବନା ଦେବା ଆଉ ଅନ୍ତରେ ତାର କମିକୁ ଭୁଲିଯିବା।
ତାହେଲେ ଅଟୋମେଟିକ୍ ସେ ଆତ୍ମା ପ୍ରତି ଶୁଭ ଭାବନା ଆସିବ। ତା କମଜୋରିକୁ ଭୁଲିଗଲେ ମାନେ ଇଏ ବାବାଙ୍କର ବଚ୍ଚା, ଇଏ ବି ଗୋଟେ ମହାନ ଆତ୍ମା, ଇଏ ଥରେ ଭୁଲ କଲା, ୟା ପରେ ଆଗକୁ ଆଉ ଇଏ ଆଗକୁ ଆଉ ଭୁଲ କରିବ ନାହିଁ। ତେଣୁ ଶୁଭ ଭାବନା ରହିଲା। ଇଏ ହେଉଛି ପ୍ରକୃତ ଆଶୀର୍ବାଦ। ଆଉ ସେ ବଚ୍ଚାର କମଜୋରିକୁ ଆମେ ଯଦି ଜଣଙ୍କ ଆଗରେ ବର୍ଣ୍ଣନା କଲେ, ସିଏ ପୁଣି ଆଉ ଜଣଙ୍କ ଆଗରେ ବର୍ଣ୍ଣନା କଲା, ଇଏ ଗୋଟେ ବ୍ୟର୍ଥର ମାଳା ତିଆରି ହେଲା। ତେଣୁ ଏ ବର୍ଣ୍ଣନା କରିବା ଦ୍ୱାରା ଯେଉଁ ଆତ୍ମା ଭୁଲ କରିଛି, ସେ ଜିଦ୍ ଦ୍ୱାରା ସେ ପୁଣି ଆହୁରି ଭୁଲ କରିବାକୁ ସିଦ୍ଧ କରିବ। ତେଣୁ ବାବା ସେଥିପାଇଁ କହୁଛନ୍ତି, ସେ ଭୁଲକୁ ତୁମେ ଅନ୍ତରେ ରଖ ନାହିଁ, ଚିତ୍ତରେ ରଖ ନାହିଁ। ଇଏ ହେଉଛି ପ୍ରକୃତ ଆଶୀର୍ବାଦ।
ବାବା କହୁଛନ୍ତି, ଯଦି ସେବା ତୁମକୁ ଅଟକାଉଛି ବା ଡ୍ରାମା ଅଟକାଉଛି ତାହା ଅଲଗା କଥା, କିନ୍ତୁ ନିଜ କାରଣରୁ ଅଟକି ଯାଅ ନାହିଁ। କର୍ମ ବନ୍ଧନର ବଶୀଭୂତ ହୋଇ ଅଟକି ଯାଅ ନାହିଁ। କର୍ମର ହିସାବ କିତାବର ରେଜିଷ୍ଟର ସଫା ରହିବା ଦରକାର ଏବଂ ସ୍ପଷ୍ଟ ମଧ୍ୟ ରହିବା ଦରକାର।
ବାବା କହୁଛନ୍ତି, ଆମେ ଯେମିତି ପରୀକ୍ଷା ହଲକୁ ଯିବା ପୂର୍ବରୁ ଆମେ ୟୁନିଫର୍ମ ପିନ୍ଧିବା, ଆଡ଼ମିଟ୍ କାର୍ଡ଼କୁ ରେଡ଼ି କରିବା, ଯିବା ପାଇଁ ପୁରା ରେଡ଼ି ହେବା। ତାପରେ ବି ଯଦି ମୋତେ ଅଧଘଣ୍ଟା ଟାଇମ୍ ଅଛି ବାକି, ତାହେଲେ ମୋର ଆଉ କିଛି ପଢ଼ିବାକୁ ଇଚ୍ଛା ଅଛି, ତାହେଲେ ଭଲେ ମୁଁ ପଢ଼ିପାରେ। ଠିକ୍ ସେଇଭଳି ଆମର ସେବା କରିବାକୁ ଇଚ୍ଛା ଅଛି ତ ପ୍ରଥମେ ମୋତେ ବାପ ସମାନ ବନିବାର ଅଛି। ବାବା କହୁଛନ୍ତି, ବାପ ସମାନ ବନିଯା, ଆଉ ଡ୍ରାମା ଅନୁସାରେ ତୁମର ଯଦି ରଙ୍ଗମଞ୍ଚରେ ଅଛି ତାହେଲେ ତୁମେ ସେବା କରିପାର ଭଲେ, ପରନ୍ତୁ ବାପ ସମାନ ବନିଯାଅ।
ଆଜିର ବରଦାନରେ ବାବା କହୁଛନ୍ତି, ସଂଶୟଯୁକ୍ତ ସଂକଳ୍ପ ଗୁଡ଼ିକୁ ସମାପ୍ତ କରି ମାୟାଜିତ ହେଉଥିବା ବିଜୟୀ ରତ୍ନ ହୁଅ। କେବେ ବି ପ୍ରଥମରୁ ଏହିଭଳି ସଂଶୟଯୁକ୍ତ ସଂକଳ୍ପ ଉତ୍ପନ୍ନ ନ ହେଉ ଯେ କିଏ ଜାଣେ ମୁଁ ଯଦି ଫେଲ୍ ହୋଇଗଲି। ସଂଶୟ ବୁଦ୍ଧି ହେବା ଦ୍ୱାରା ହିଁ ପରାଜୟ ହୋଇଥାଏ। ସେଥିପାଇଁ ସର୍ବଦା ଏହି ସଂକଳ୍ପ କର ଯେ ମୁଁ ନିଶ୍ଚିନ୍ତ ବିଜୟ ପ୍ରାପ୍ତ କରି ଦେଖାଇବି। ବିଜୟ ତ ମୋର ଜନ୍ମସିଦ୍ଧ ଅଧିକାର। ଏହିଭଳି ଅଧିକାରୀ ହୋଇ କର୍ମ କରିବା ଦ୍ୱାରା ବିଜୟ ଅର୍ଥାତ୍ ସଫଳତାର ଅଧିକାର ମଧ୍ୟ ନିଶ୍ଚିନ୍ତ ମିଳିଥାଏ। ଏହି ଆଧାରରେ ହିଁ ବିଜୟୀ ରତ୍ନ ହୋଇଯିବ। ସେଥିପାଇଁ ମାଷ୍ଟର ନଲେଜଫୁଲ ଅର୍ଥାତ୍ ଜ୍ଞାନବାନ ଆତ୍ମାଙ୍କ ମୁଖରୁ କିଏ ଜାଣେ ଶବ୍ଦ କେବେ ବି ବାହାରିବା ଉଚିତ ନୁହେଁ।
ବାବା କହୁଛନ୍ତି, ଆମେ ଏମିତି ନଲେଜଫୁଲ ହେବା ଯେ ମୁଁ କେତେ ମହାନ ଆତ୍ମା ଆଉ ମୁଁ ବିଜୟୀ ଆତ୍ମା। ଏକଥା ମୋତେ କିଏ ବରଦାନ ଦେଲେ? ଅଲମାଇଟି ଅଥରିଟି ଦେଇଛନ୍ତି। ଯଦି ଅଲମାଇଟି ଅଥରିଟି, ସର୍ବୋଚ୍ଚ ପିତା, ସର୍ବୋଚ୍ଚ ଭଗବାନ ଯଦି ମୋତେ ଏ ବରଦାନ ଦେଇଛନ୍ତି, ତାହେଲେ ତ ମୋ ମନ ଭିତରେ ଏମିତି ସଂକଳ୍ପ ଆସିବ କାହିଁକି, କିଏ ଜାଣି ମୁଁ ପାରିବି କି ନାହିଁ, ଏଇ କାର୍ଯ୍ୟ ମୋ ଦ୍ୱାରା ସଫଳ ହେବ କି ନାହିଁ? ତେଣୁ ଏମିତି ଆମେ ସଂଶୟ ସଂକଳ୍ପକୁ ସମାପ୍ତ କରିଦେବା, ତାହେଲେ ଆମକୁ ମାଷ୍ଟର ନଲେଜଫୁଲ କୁହାଯିବ ଆଉ ଆମେ ମଧ୍ୟ ବିଜୟୀ ଆତ୍ମା ହେଇପାରିବା। କାରଣ କଳ୍ପ କଳ୍ପର ମୁଁ ବିଜୟୀ ରତ୍ନ ଆତ୍ମା, ସଫଳତା ମୋର ଜନ୍ମସିଦ୍ଧ ଅଧିକାର। ମୁଁ ପ୍ରତି କଳ୍ପରେ ବିଜୟ ପାଇଛି, ତେଣୁ ଏଇ କଳ୍ପରେ ବି ନିଶ୍ଚୟ ବିଜୟ ପାଇବି।
ଆଜିର ସ୍ଲୋଗାନରେ ବାବା କହୁଛନ୍ତି, ଦୟାର ଭାବନା ସହଜରେ ନିମିତ୍ତ ଭାବ ଉତ୍ପନ୍ନ କରିଦେଇଥାଏ।
ଆମେ ସବୁ ଆତ୍ମା ପ୍ରତି ରହମ ଦିଲ ହେବା। ରହମ ଦିଲ ହେବା ଅର୍ଥାତ୍ ବାପ ସମାନ ସ୍ଥିତି। ଯଦି ରହମ ଦିଲ ହେବା, ଆମେ ଆମକୁ କାହାର କମି କମଜୋରି ଦେଖାଯିବନି। ତେଣୁ ଅଟୋମେଟିକ୍ ସମସ୍ତଙ୍କ ପ୍ରତି ମୋର ନିମିତ୍ତ ଭାବ ଉତ୍ପନ୍ନ। ମୁଁ ନିମିତ୍ତ ମାତ୍ର, ବାବା ସବୁ କରୁଛନ୍ତି।
ଆଜିର ମୁରଲୀକୁ ସ୍ପଷ୍ଟ କରି ଭଉଣୀ ଆମ ନିକଟରେ ପ୍ରକୃତରେ ଏଇ ନୂତନ ବର୍ଷ ଯେଉଁ 88 ମସିହାରେ ବାବା 88 ମସିହା ଆସୁଛି ଏବଂ 87 ମସିହା ଯାଉଛି, ତେଣୁ ଏହିଭଳି ବାବା ତିନୋଟି ସଙ୍ଗମର ଆଜି ବର୍ଣ୍ଣନା କରିଛନ୍ତି। ପିତା ଏବଂ ପୁତ୍ରର ମିଳନ ଏବଂ ସଙ୍ଗମ ଯୁଗ ଏବଂ ଦୁଇଟି ବର୍ଷର ମଧ୍ୟ ସଙ୍ଗମ ଯୁଗ, ଯାହାଦ୍ୱାରା ଆମକୁ ପରିବର୍ତ୍ତନ ହେବାର ପ୍ରେରଣା ଏବଂ ଆଉ କିଛି ନବୀନତା କରି ଦେଖେଇବାର ପ୍ରେରଣା ଏବଂ ଶ୍ରେଷ୍ଠ ଭାଗ୍ୟ ଏବଂ ଶ୍ରେଷ୍ଠ ପ୍ରାପ୍ତିକୁ ସଦା ସର୍ବଦା ସମ୍ମୁଖରେ ରଖି ଆଗକୁ ବଢ଼ିବାର ଭାବନା। ଆଜି ବାବା ବିଶେଷ କରି କହିଛନ୍ତି, ସେ ଜ୍ଞାନୀ ହୁଅନ୍ତୁ କିମ୍ବା ଅଜ୍ଞାନୀ ହୁଅନ୍ତୁ, ସମସ୍ତଙ୍କ ପ୍ରତି ଏମିତି ନୁହେଁ ଆମେ ଗୋଟିଏ ଦିନ ଅଭିନନ୍ଦନ ଦେବା। ଆମେ ଯେହେତୁ ଦେବତା ବନିବାକୁ ଯାଉଛନ୍ତି, ତେଣୁ ସମସ୍ତଙ୍କ ପ୍ରତି ଆମେ ଖୁସିର ଅଭିନନ୍ଦନ ଦେବା। ସେଥିପାଇଁ ଆମ ଭିତରୁ ସବୁବେଳେ ଫରିସ୍ତା, ଆମେ ନିଜେ ଫରିସ୍ତା ସ୍ଥିତିରେ ରହି ସମସ୍ତଙ୍କ ପ୍ରତି ଫରିସ୍ତାର ଧୂଆଁ ଆମ ଭିତରୁ ବାହାରିବା ଦରକାର ଏବଂ ଯାହାକି ଆମର ବିକାରର ଧୂଆଁ ନୁହେଁ।
ସେଥିପାଇଁ ଆମେ ଚେଷ୍ଟା କରିବା, ଆମେ କିଭଳି ବାପ ସମାନ ହେବାର ସର୍ବଦା ଚେଷ୍ଟା କରିବା। ଏବଂ ଆମ ଭିତରେ ବରଦାନରେ ବାବା ବୁଝେଇଦେଲେ, ଆମେ ସର୍ବଦା କଳ୍ପ କଳ୍ପର ବିଜୟୀ ଆତ୍ମା। ଏଇ କଥାକୁ ଯଦି ସର୍ବଦା ସ୍ମୃତିରେ ରଖିବା, ଆମେ ମାୟାଜିତ ହେବା। ଏବଂ ଦୟାର ଭାବନା ଯଦି ଆମର ଅନ୍ୟ ପ୍ରତି ରହିବ, ତାହେଲେ ଆମ ଭିତରେ ନିମିତ୍ତ ଭାବ ସ୍ୱତଃ ହିଁ ଉତ୍ପନ୍ନ ହୋଇଥାଏ। ଏହିଭଳି ଆଜିର ଅବ୍ୟକ୍ତ ମୁରଲୀକୁ ଭଉଣୀ ଆମ ନିକଟରେ ସୁନ୍ଦର ଭାବରେ ସ୍ପଷ୍ଟ କରିଥିବାରୁ ତାଙ୍କୁ ଆମେ ଅଶେଷ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଆପଣମାନଙ୍କ ସହିତ ଦେଖା ହେବା ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।